ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ନେଇ ଆସିଛି ଖାଣ୍ଟି ଓଡ଼ିଆ ରୋଷେଇର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପାଳଙ୍ଗ ବେସରରେ ପ୍ରସ୍ତୁତ ଡାଲମା। ଆବଶ୍ୟକୀୟ ସାମଗ୍ରୀ: 2ଟି କଟା ଆଳୁ, ଗୋଟିଏ କଟା ବାଇଗଣ, କିଛି କଟା ଝୁଡ଼ଙ୍ଗ, 200 ଗ୍ରାମ ପାଳଙ୍ଗ ଶାଗ, ଗୋଟିଏ କଟା ଟମାଟୋ, କିଛି କଟା ସାରୁ, କିଛି କଟା ଧନିଆ ପତ୍ର, ସୋରିଷ ତେଲ 4 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ବେସର ବଟା 2 ଚାମଚ, ଗୋଟିଏ କପ୍ ମୁଗ ଡାଲି, ଜିରା ଫୁଟଣ, କିଛି କଟା ରସୁଣ, କିଛି କଟା ଅଦା ଏବଂ କିଛି କଟା ପିଆଜ, ଶୁଖିଲା ଲଙ୍କା ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ କରିବାର ପ୍ରଣାଳୀ: ପ୍ରଥମେ ପ୍ରେସର କୁକରରେ ସବୁ ପାଳଙ୍ଗ ଶାଗ ଭର୍ତ୍ତି କରିବା। ଏହାପରେ ଆଳୁ, ବାଇଗଣ, ଝୁଡ଼ଙ୍ଗକୁ ପକାଇଦେବା। ସବୁ ପନିପରିବା ଏଥିରେ ମିଶାଇ ନେବା। ମୁଗ ଡାଲି ପକାଇଦେବା। ଏଥିରେ ହଳଦୀ ଗୁଣ୍ଡ 1.5 ଚାମଚ ପକାଇବା, କାହିଁକିନା ହଳଦୀ ଗୁଣ୍ଡ ପକାଇଲେ ଡାଲମାଟା ଟିକେ ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ସ୍ୱାଦ ବି ହେଇଥାଏ। ଆଉ କିଛି ପାଣି ଏଥିରେ ମିଶାଇବା, ଆବଶ୍ୟକ ଅନୁଯାୟୀ ପାଣି ମିଶାଇବା। ସ୍ୱାଦ ଅନୁଯାୟୀ ଲୁଣ ବି ମିଶାଇବା। ଏବଂ ପ୍ରେସର କୁକରରେ ଢାଙ୍କୁଣୀ ଦେଇଦେବା ଏବଂ ୟାକୁ ହାଇ ଫ୍ଲେମ୍ରେ 3ଟା ସିଟି ହେବା ପର୍ଯ୍ୟନ୍ତ ଏହାକୁ ଏମିତି ବସେଇବା। ଏଇଠି 3ଟି ସିଟି ହେଇଯାଇଛି। ଏହାପରେ ଆମେ ନିଆଁରେ କଡ଼େଇକୁ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା।
ତେଲ ଗରମ ହେଇସାରିଲା ପରେ ଏଠାରେ ଥିବା ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ଗରମ ହେଇସାରିଲା ପରେ ଜିରା ଫୁଟଣ ପକାଇବା। ଜିରା ଫୁଟଣ ପରେ କଟା ହେଇଥିବା ରସୁଣ, କଟା ହେଇଥିବା ଅଦା, କୁ ପକାଇ କିଛି ସମୟ ଘାଣ୍ଟିବା। ଏହାପରେ କଟା ହେଇଥିବା ପିଆଜକୁ ପକାଇବା। ପିଆଜକୁ ପକାଇ ସାରିଲା ପରେ କିଛି ସମୟ ଏହାକୁ ଜାରିବା ପାଇଁ ଦେବା। ପିଆଜ, ରସୁଣ, ଅଦା ଏ କିଛି ସମୟ ଜାରି ହେଇସାରିଲା ପରେ ଏଠାରେ ଥିବା ବେସର ବଟାକୁ ପକାଇବା। ଏହାକୁ ତା ସହିତ ମିକ୍ସ କରିବା। ଜାରି ହେଇସାରିଲା ପରେ ତାପରେ ଯେଉଁ ଡାଲମାଟା ସିଝି ଯାଇଛି, ସେ ଡାଲମାକୁ ଏଥିରେ ପକାଇବା। ଆଉ କିଛି ସମୟ ଫୁଟେଇବା ପାଇଁ ଦେବା। ଏହା କିଛି ସମୟ ଫୁଟି ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା ଏବଂ କଡ଼େଇକୁ ତଳକୁ ଓହ୍ଲାଇ ଆଣିବା। ଏହାପରେ ଆଗରୁ କଟା ହୋଇ ରହିଥିବା ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ଆପଣଙ୍କର ଆଳୁ ସୋରିଷରେ ପ୍ରସ୍ତୁତ ପାଳଙ୍ଗ ତରକାରୀ। ଏହି ତରକାରୀ ଯଦି ଆପଣଙ୍କୁ ଭଲ ଲାଗେ, ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।